ନମସ୍କାର ଫ୍ରେଣ୍ଡସ୍, ଏକ୍ସଟ୍ରା ଇନକମ୍ର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଟ୍ରିକ୍ ଯେଉଁଥିରେ କି କହିବାକୁ ଯାଉଛି, ଯେଉଁଥିରେ କି ଆପଣ ଡେଲି ହିସାବ ଡେଲି ଯେଉଁଠି ଗ୍ୟାରେଣ୍ଟେଡ଼ କିଛି ନା କିଛି ପଇସା ଆପଣ ଇନକମ୍ କରିପାରିବେ, ଡେଲି କ୍ୟାସବ୍ୟାକ୍ କମେଇ ପାରିବେ, ଠିକ୍ ଅଛି ନା? ତେବେ ଏ ଭିଡ଼ିଓ କ'ଣ ପାଇଁ ମୁଁ ଆକ୍ଚୁଆଲି ବନେଇବାର ହେଉଛି ମୋଟିଭ୍ ହେଉଛି ଯେ ଏବେ ଯେଉଁ ରିଚାର୍ଜ ପ୍ଲାନ୍ ଯେଉଁ ଆମର ସବୁ ଟେଲିକମ୍ କମ୍ପାନୀ ମାନେ ବଢ଼େଇ ଦେଲେ, ଯେଉଁଟାକି ଆମର ଜିଓର ଥିଲା 149 ମନ୍ଥଲି, ସେଇଟା ଏବେ 199 ହେଇଗଲାଣି। ଯେଉଁଟାକି 149 ବି ମୁଁ କହୁନି ସମସ୍ତଙ୍କୁ, କାହିଁକିନା ବହୁତ ପିଲା ଅଛନ୍ତି 149 ବି ପକାଇବାକୁ ତାଙ୍କୁ କଷ୍ଟ ହୁଏ, ଠିକ୍ ଅଛି ନା? କାହିଁକିନା ଛୋଟ ଆମାଉଣ୍ଟ ନୁହେଁ ନା, ଏକା ମାତ୍ରକେ 149 ଟଙ୍କା ପକାଇବା ସହଜ ଟିକେ ନୁହେଁ। କି ଯାହା 149 ହଉ, 399 ହଉ, ଯାହା ବି ହଉ, ଆପଣମାନେ ଭାଇମାନେ ଯାହା ବି ପକାଉଥିବେ ଟିକେ ପ୍ରୋବ୍ଲେମ୍ ହେଉଥିବ। ଏକାଥରେ ଯେତେବେଳେ ରିଚାର୍ଜ ସରିଯାଏ, ସେତେବେଳେ ଟିକେ ମାନେ ସେତିକିବେଳେ ହିଁ ଜଣାପଡ଼େ ଯେ ବାଲାନ୍ସ ସରିଗଲା ବୋଲି। ତେବେ ଆଜି ମୁଁ ଯେଉଁ ଭିଡ଼ିଓ ଟୋଟାଲ୍ ଆପଣ ଦେଖନ୍ତୁ ବିନା ସ୍କିପ୍ କରିକି, ତାହେଲେ ଆପଣଙ୍କୁ ଏମିତି କିଛି ରୁଟ୍ କହିଦେବି ଯେଉଁଥିରେ କି ଆପଣଙ୍କ ଆରାମସେ ଆପଣ ଗୋଟେ ମାସରେ, ମାନେ ଗୋଟେ ମାସରେ ବି ଆପଣ 3 ମାସିକିଆ ମାନେ ପ୍ଲାନ୍ ପାଇଁ ଆପଣ ପଇସା ରଖିଦେଇପାରିବେ, ଠିକ୍ ଅଛି ନା? ତେବେ କ'ଣ ମାନେ ତା'ର ପ୍ରୋସିଜର୍ କ'ଣ? କାହିଁକିନା ଦେଖନ୍ତୁ, ସେମିତି ତ ହେବନି। ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ମୁଁ ମଧ୍ୟ ଏଠି ଇଏ କରିବାକୁ ମୋର ମାନେ ଯେଉଁ ରିଚାର୍ଜ ଫିଚାର୍ଜ କି ଯାହା ବି ହଉ କରିବାକୁ, ବାସ୍ ରେଗୁଲାର ହିସାବରେ ଆପଣ କ'ଣ ପକେଟ୍ ମନି ଜଷ୍ଟ ତା ପାଇଁ। ଦେଖନ୍ତୁ, ମୁଁ ମଧ୍ୟ ଏତିକି ଆପ୍ଲିକେସନ୍ ୟୁଜ୍ କରୁଛି, ନର୍ମାଲି 5-10 ମିନିଟ୍ର କାମ, କିନ୍ତୁ ଡେଲି ଗ୍ୟାରେଣ୍ଟେଡ଼ 20 30 20 30 ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ନର୍ମାଲ ହିସାବରେ କହୁଛି, ଯେଉଁଟାକି ଏଇଟା ହେଉଛି ଡେଲି ବେସିକ୍ର, ଯେଉଁଟା ଡେଲି କ୍ୟାସବ୍ୟାକ୍ ଦେଉଛି। ସେମିତି ତ ନର୍ମାଲ ଅଫର୍ ଏମିତି ବି ଆସେ, ଆହୁରି ଅଲଗା ଅଫର୍, ଯେମିତି ଧର ହେଲୋ ଆପ୍ ଆଇଲା, ରେଫର୍ ଆପ୍, ସେମିତି ତ ରେଫର୍ କଲେ ଆପଣ ରେଫର୍ ଆପ୍ ଆଉଛି, ସେଇଟା ତ ଅଲଗା ଅଫର୍ ମୁଁ କହୁଛି। କିନ୍ତୁ ଏଗୁଡ଼ା ହେଉଛି କ'ଣ କହିଲେ ଡେଲି ବେସିକ୍ ଆପ୍, ମାନେ ୟା ଦେହରୁ ଡେଲି ଗ୍ୟାରେଣ୍ଟେଡ଼ କିଛି ନା କିଛି କ୍ୟାସବ୍ୟାକ୍ ମିଳିବ ଆପ୍ଲିକେସନ୍ରୁ, ଯାହାହେଲେ 20 30 ଡେଲି ମିଳିବ, ଠିକ୍ ଅଛି ନା? ତେବେ କ'ଣ ଆପଣମାନଙ୍କର ଫାଷ୍ଟ ତ ମୁଁ କହିଦେଉଛି ମୁଁ କ'ଣ କ'ଣ ୟୁଜ୍ କରୁଛି। ଦେଖନ୍ତୁ, ଆମାଜନ୍ ତ ଯେଉଁଟାକି ଆପଣ ରିଚାର୍ଜ ଦେଉଛି, ଠିକ୍ ଅଛି ନା? ରିଚାର୍ଜ ଆମାଜନ୍ ପେ ବାଲାନ୍ସ, ଯେଉଁଟାକି ବେଷ୍ଟ, ମୁଁ ରିଚାର୍ଜ ହିଁ କରେ ତା ଦେହରେ, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ଅଫର୍ ଦେଉଛି। ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ରେ 50, 75, 50, ଆଉ ରିଚାର୍ଜରେ ବି ଅଲ୍ ଟୋଟାଲ୍ କ୍ୟାସବ୍ୟାକ୍ ଦେଇଦିଏ ଆମାଜନ୍। ବେଷ୍ଟ ଅଫର୍ ଦେଉଛି ଆପଣଙ୍କୁ। ତାପରେ କହୁଛି ଆପଣ କେମିତି କ'ଣ କରିବେ। ତାପରେ ନେକ୍ସଟ ହେଉଛି ପେଟିଏମ୍। ପେଟିଏମ୍ ତ ମଷ୍ଟ, ଆପଣ ଜାଣିଥିବେ, ପେଟିଏମ୍ ହେଉଛି ଆପଣ ଆଜ୍ଞା ମଷ୍ଟ। ତାପରେ ଦେଖନ୍ତୁ, ମୁଁ ରଖିଛି ପେଟିଏମ୍ ମର୍ଚାଣ୍ଟ, ଠିକ୍ ଅଛି। ତାପରେ ଗୁଗଲ୍ ପେ, ତାପରେ କିଛି ଫ୍ରିଚାର୍ଜ, ତାପରେ ଫୋନ୍ପେ, ତାପରେ ଫୋନ୍ପେ ମର୍ଚାଣ୍ଟ ଦୁଇଟା ଦୁଇଟା ମୋର, ତାପରେ ଏୟାରଟେଲ୍ ମର୍ଚାଣ୍ଟ, ଠିକ୍ ଅଛି ନା? ଏଇଟା ହେଉଛି ମୋ ଡେଲି, ମାନେ ଡେଲି ଏଥିରୁ ମୁଁ ଏଇ ଆପ୍ଲିକେସନ୍ ଡେଲି ହିସାବରେ ମୁଁ ଯାହାହେଲେ ଟୋଟାଲ୍ ଆପ୍ଲିକେସନ୍ ୟୁଜ୍ କରି 20, 30, 50, କେବେ କେବେ 100 ବି ହେଇଯାଏ। ୟା ଦେହରୁ କ୍ୟାସବ୍ୟାକ୍ ଡେଲି ଯାହାହେଲେ ମୁଁ କିଛି ଅର୍ନ କରିବି। ଆପଣ ଥର ମାନେ ହିସାବ କରନ୍ତୁ ଯେ ଡେଲି ଥର ମିନିମମ୍ 20 ଟଙ୍କା ଯଦି କରିବି, ତାହେଲେ ମୋର କେତେ? 5 ଦିନରେ 100, 10 ଦିନରେ 200, ମାତ୍ର 10 ଦିନରେ 200 ଟଙ୍କା। ଆପଣ ଦେଖନ୍ତୁ, ମୁଁ କହୁଛି 10 ଦିନରେ 200, କିନ୍ତୁ ମାସକ 30 ଦିନ, 30 ଦିନରେ କେତେ ଆଜ୍ଞା? 600 ଟଙ୍କା। ଆପଣ ତ କହିଥିଲି ନା, ଗୋଟେ ମାସରେ ଆପଣ 3 ମାସରେ 399 ପାଇଁ ପଇସା ରଖିଦେବେ, କିଛି ନାହିଁ। ମୁଁ କହୁଛି ପୁରା ସହଜ। ଏଇ ଯେଉଁ ଆପ୍ଲିକେସନ୍ ଆପଣ କହିଲି, ତାର ଟୋଟାଲ୍ ରୁଟ୍ କହିଦେବି। ଆପଣ ବି ଡେଲି ହିସାବରେ ମିନିମମ୍ 20 ଟଙ୍କା ରଖନ୍ତୁ ନା। ସବୁ କାମ କରୁଛନ୍ତି, ମୋବାଇଲ ଖୋଜୁଛନ୍ତି, ମୋବାଇଲରେ 10 ମିନିଟ୍ ଟାଇମ୍ ଦେବେ, 20 ଟଙ୍କା ଆପଣଙ୍କ ହେଇଗଲା। ଆପଣ ପେଟିଏମ୍ରେ କି ବ୍ୟାଙ୍କରେ ରହିଲା କି ଆପଣ ପେମେଣ୍ଟ ବ୍ୟାଙ୍କ ଯଦି ରହିଲା, ଠିକ୍ ଅଛି, ରହିଲା, ଆପଣ ଡେଲି 20 ଟଙ୍କା ହେଲେ ବି ଆପଣ ଭାବନ୍ତୁ ଛୋଟିଆ ବୋଲି 20 ଟଙ୍କା, ଠିକ୍ ଅଛି ନା? ଯେଉଁ ରିଚାର୍ଜ କରିବାକୁ ଆପଣ 149 ଟଙ୍କା ମାସକୁ ଖୋଜୁଛନ୍ତି କି 399 ଟଙ୍କା 3 ମାସରେ ଖୋଜୁଛନ୍ତି, ଆପଣ ଗୋଟେ ମାସରେ କହି ପକାଇଦେବେ, ଠିକ୍ ଅଛି ଭାଇ। ତେବେ ଚାଲନ୍ତୁ, କ'ଣ ଆକ୍ଚୁଆଲି କ'ଣ କେମିତି ଆପଣ କରିବେ। ଦେଖନ୍ତୁ, ଆମାଜନ୍ ଦେଉଛି ଯେ ଆମାଜନରେ ଯଦି ଫାଷ୍ଟ ଅଫର୍ କରିଦେଉଛି ଆମାଜନ୍ର ଆକ୍ଚୁଆଲି ଏବେ ଅଫର୍ ଚାଲିଛି ଯେ ଆପଣ ଯଦି ଫାଷ୍ଟ ଟାଇମ୍ ଆମାଜନରେ, ମାନେ ଆମାଜନ୍ ଯଦି ଆମାଜନ୍ ଯାଇକି ଫାଷ୍ଟ ଆପଣ ବ୍ୟାଙ୍କ ଲିଙ୍କ୍ କରୁଛନ୍ତି, ଠିକ୍ ଅଛି, ତାହେଲେ ଇଏ ଅଛି UPI link କରିବାକୁ ଅପସନ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ମୋର ଏଠି ଦେଖନ୍ତୁ, ମୁଁ ଏଠି ମୋ ଆମାଜନ୍ ମୁଁ ଖୋଲିଦେଲି। ଆମାଜନ୍ ଖୋଲିଲା ପରେ ମୁଁ ଲଗ୍ଇନ୍ କଲା ପରେ ମୋ ଆକାଉଣ୍ଟକୁ, ଏଇଟା ମୋ ସେକେଣ୍ଡ ଆକାଉଣ୍ଟ। ମୋତେ ଦେଖିଛନ୍ତି ମୋର ସେକେଣ୍ଡ, ମୁଁ ସବୁ ଦୁଇ ଦୁଇଟା ରଖିଛି, କାରଣ ମୋର ଦୁଇ ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଦୁଇ ଦୁଇଟା ମୁଁ ରଖିଛି। ଦେଖନ୍ତୁ, ମୁଁ ଏଠି ଆମାଜନ୍ ପେ କଲି। ଆମାଜନ୍ ପେ କଲା ପରେ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ରିଚାର୍ଜ ସବୁ କରିଦେଇଛି, ଠିକ୍ ଅଛି ନା? ରିଚାର୍ଜ କରିଛି। ଦେଖନ୍ତୁ, ମୁଁ ଟ୍ରାଞ୍ଜାକ୍ସନ୍ ଦେଖିଛି ଯେ ମୁଁ ଟୋଟାଲ୍ ରିଚାର୍ଜ ଦେଖନ୍ତୁ ଆପଣ କେତେ ହେଉଛି, ଠିକ୍ ଅଛି ନା? ଦେଖନ୍ତୁ, ଏଠି ମୋର ଦେଖନ୍ତୁ, ଏଠି 10, ଦେଖନ୍ତୁ, ଏଠି UPI transaction ବି ଦେଖନ୍ତୁ କରିଛି ମୁଁ। ଦେଖନ୍ତୁ, ଏଠି ଏମିତି ସବୁ ଚାଲିଛି। ଦେଖନ୍ତୁ, ଏଠି ଟ୍ରାଞ୍ଜାକ୍ସନ୍ ଆପଣ ଦେଖିଲେ। ଆଉ ଏଇଟା ଦେଖନ୍ତୁ ବ୍ୟାଙ୍କ ଲିଙ୍କ୍। ଆପଣଙ୍କ ଯେତେବେଳେ ଖୋଲିବେ ଆମାଜନ୍, ଆପଣ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଆପଣଙ୍କର ସେଠି ଦେଖିବ ଅପସନ୍ ଗୋଟେ ବ୍ୟାଙ୍କ ଲିଙ୍କ୍ କରିବାକୁ। ଆପଣଙ୍କୁ କହିଦେଉଛି, ଆପଣ ଯଦି ଆମାଜନରେ ବ୍ୟାଙ୍କ ଏପର୍ଯ୍ୟନ୍ତ ଲିଙ୍କ୍ କରିନାହାନ୍ତି, ଅଫର୍ ରହୁଛି। ଆପଣ ଯଦି ଫାଷ୍ଟ ଟାଇମ୍ ବ୍ୟାଙ୍କ ଲିଙ୍କ୍ କରିକି ଗୋଟେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣ କାହାକୁ ବି ପଠାଉଛନ୍ତି, ଆପଣ ସାଙ୍ଗକୁ ଫୋନ୍ପେରେ ଆପଣ ଯାହାକୁ ବି ପଠାନ୍ତୁ, ଗୋଟେ ଟଙ୍କାଟା ପଠାଇଦେଲେ ଆପଣଙ୍କୁ ଆମାଜନରେ 75 ଟଙ୍କା କ୍ୟାସବ୍ୟାକ୍ ମିଳିବ, ଠିକ୍ ଅଛି। 50ରୁ 75 ଭିତରେ ଆପଣଙ୍କୁ କଷ୍ଟ ମାନେ କ୍ୟାସବ୍ୟାକ୍ ମିଳିବ ଆମାଜନରେ, ଯେଉଁଟାକୁ ଆପଣ ରିଚାର୍ଜ କରିପାରିବେ। ଇନଷ୍ଟାଣ୍ଟ ରିଚାର୍ଜ ହେଉଛି ଆମାଜନରେ। ଆଉ ଆମାଜନରେ ବେଷ୍ଟ ହେଉଛି କ'ଣ କହିଲେ, ଆମାଜନରେ ଅଫର୍ ଏନି ଟାଇମ୍ ରହୁଛି। ଆମାଜନରେ ଅଫର୍ ମୁଁ କହୁଛି, ଆମାଜନ୍ ବେଷ୍ଟ, ମାନେ ବେଷ୍ଟ ଆମାଜନ୍ ଗୋଟେ ଏଇ ଟପ୍ ଆପ୍ଲିକେସନ୍ ଭିତରେ ଆମାଜନ୍ ମଧ୍ୟ ଗୋଟେ ଟପ୍। ତେବେ ନେକ୍ସଟ ଆପଣ ଯଦି ଆପଣଙ୍କର ବି ଆମାଜନ୍ ନାହିଁ, ତାହେଲେ ଆମାଜନ୍ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଏଇ ଆମାଜନ୍ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିକି ଯାଇକି ଆମାଜନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ କି ଅପଡ଼େଟ୍ କରନ୍ତୁ।
କଲା ପରେ ସେଥିରେ କ୍ଲିକ୍ କରି ଆପଣଙ୍କର ଯେଉଁ ସିମ୍ରେ ବ୍ୟାଙ୍କ ଲିଙ୍କ୍ ଅଛି, ବ୍ୟାଙ୍କ ଲିଙ୍କ୍ କରିବେ। ବ୍ୟାଙ୍କ ଲିଙ୍କ୍ କଲା ପରେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣ ଯେଉଁ ଲେଖା ହେଇଛି ସେଣ୍ଡ ମନି, ସେଣ୍ଡ ମନି କରିକି ଆପଣ ସାଙ୍ଗ କି ଯାହାକୁ ଖାଲି ଗୋଟେ UPI ଆଇଡ଼ିରେ ତା UPI ID at the rate ଯେଉଁଟା କହୁଥିବେ YBL ଫାଇବିଏଲ୍ ଲଗେଇକି ଆପଣ ସାଙ୍ଗକୁ ବାସ୍ ଟଙ୍କାଟା ପଠାଇଦେବେ, ଠିକ୍ ଅଛି। ଆପଣ ସାଙ୍ଗକୁ ଯଦି ବି ଆପଣ ସାଙ୍ଗ କେହି ନାହାନ୍ତି, ଆପଣ UPI transaction କରିପାରୁନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ବି ମୋ ଆମାଜନ୍ ଯେଉଁ ଆମାଜନ୍ର UPI ID ମୁଁ ଦେଇଦେଇଛି। ଆପଣ ସେଥିରେ ମଧ୍ୟ ଯଦି ଆପଣ ଟଙ୍କାଟା ପଠାଇଦେବେ, ଟଙ୍କାଟା ପଠାଇଲେ ବି ଆପଣଙ୍କର ଆମାଜନ୍ ପେ ବାଲାନ୍ସରେ ଆପଣ 75 ଟଙ୍କା କ୍ରେଡ଼ିଟ୍ ହେଇଯିବ, ଯେଉଁଥିରେ ଆପଣ ଇନଷ୍ଟାଣ୍ଟ ରିଚାର୍ଜ କରିପାରିବେ, ଠିକ୍ ଅଛି ନା? ଆପଣ ରିଚାର୍ଜ 75 ଟଙ୍କା ତ ଇନଷ୍ଟାଣ୍ଟ ଆପଣ ମିଳିଗଲା ଆମାଜନ୍। ଦେଖନ୍ତୁ, ଫାଷ୍ଟ ଅଫର୍ ଆପଣ କଲେ ଆପଣଙ୍କୁ 75 ଟଙ୍କା ରିଚାର୍ଜ ମିଳିଗଲା। ନେକ୍ସଟ କହୁଛି ପେଟିଏମ୍। ପେଟିଏମ୍ କଥା ଆପଣ ଜାଣିଥିବେ ଯେ କି ପ୍ରତି ମାସରେ ନୂଆ ନୂଆ ଅଫର୍ ମାନେ ପ୍ରମୋ ତ ପ୍ରତି ମାନେ କେବେ କ'ଣ ଆଣେ ତା'ର ହିସାବ ନାହିଁ। ପେଟିଏମ୍ରେ ଯାହା ହେଲେ ବି ଅଫର୍ ଆପଣ ଡେଲି ପେଟିଏମ୍ରେ 10 ଟଙ୍କା ହିସାବରେ ପେଟିଏମ୍ ତ ମସ୍ତ ଦରକାର, କାହିଁକିନା ଯେବି ପେଟିଏମ୍ ତ ଇଏ ତ ହେଉଛି ଗୋଟେ କାମରେ ପେଟିଏମ୍ ତ ଅଫର୍ କ୍ୟାସବ୍ୟାକ୍ ପାଇଁ ତା'ର ନାଁ ଅଛି। ନେକ୍ସଟ ଯେଉଁ ଅଫର୍ ଆପ୍ଲିକେସନ୍ ସବୁ ଆସୁଛି ଯେ ରେଫର୍ କଲେ ପଇସା ଇଏ କଲେ, ତ ପଇସାଟା ଆମେ ୱିଡ୍ର କରିବା କେଉଁଥିରେ କରିବା? ସେଇଟା ପେଟିଏମ୍ରେ କରିବା, ଯେହେତୁ ପେଟିଏମ୍ଟା ହିଁ ମଷ୍ଟ। ମୋର ଦେଖନ୍ତୁ, ମୋର ପେଟିଏମ୍ ଦୁଇଟା, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ସବୁଥିରେ ଅଛି। ମୋର ହେଉଛି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଦୁଇଟା, ଠିକ୍ ଅଛି। ଆଉ ଏଇଟା ହେଉଛି ପେଟିଏମ୍ ବିଜନେସ୍ ମୁଁ ରଖିଛି, ଯେଉଁଟାକି ମର୍ଚାଣ୍ଟ ଯାହାକୁ କହୁଛନ୍ତି ମର୍ଚାଣ୍ଟ। ଆଉ ହଁ, ଯଦି ଆପଣ ପେଟିଏମ୍ରେ ବ୍ୟାଙ୍କ ଆପଣ ମୋର ତ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ, ଯଦି ବି ଆପଣଙ୍କର ଖାଲି ମାନେ ପେମେଣ୍ଟସ୍ ବ୍ୟାଙ୍କ ନାହିଁ, ଆପଣ KYC କରିନାହାନ୍ତି, ତାହେଲେ ପେଟିଏମ୍ KYC କରିନିଅନ୍ତୁ। KYC କଲେ ଆପଣଙ୍କର ବ୍ୟାଙ୍କ ଲିଙ୍କ୍ ଓପନ୍ ହେଇଯିବ, ଠିକ୍ ଅଛି ନା? ତେବେ ଆପଣଙ୍କ ପାଖରେ ଯଦି କେଉଁ ଏରିଆରେ ଆପଣ ଦେଖନ୍ତୁ ଯେ କେଉଁଠି KYC point ଅଛି, ସେଠି ଆପଣ ମାନେ KYC କରିନିଅନ୍ତୁ ପେଟିଏମ୍ର। ତେବେ ନେକ୍ସଟ ରଖିଛୁ ପେଟିଏମ୍ ମର୍ଚାଣ୍ଟ, ଯେଉଁଟାକି ମର୍ଚାଣ୍ଟ ମୁଁ ରଖିଛି। ମର୍ଚାଣ୍ଟ ତ ଏଇଥିରେ ପେଟିଏମ୍ ମର୍ଚାଣ୍ଟ ଯଦି ଆପଣ ଅଛି, ତାହେଲେ ତ ଅଫର୍ ଆସିବ। ଆଉ ଅଫର୍ ଯଦି ବି ପେଟିଏମ୍ ମର୍ଚାଣ୍ଟ ନ ଆସୁଛି, ମୁଁ ଆକ୍ଚୁଆଲି ପେଟିଏମ୍ ମର୍ଚାଣ୍ଟ ରଖିଛି କ'ଣ କି ଯେଉଁ ୱାଲେଟ୍ ପଇସା, ପେଟିଏମ୍ ୱାଲେଟ୍ରେ ଯେଉଁ ପଇସା ଆସିବ, ସେଇଟା ବ୍ୟାଙ୍କକୁ ନେଲେ ଡାଇରେକ୍ଟ ସେଇଟା ଚାର୍ଜ ପଡ଼େ। ଯଦି ଆପଣ ମର୍ଚାଣ୍ଟ ଥ୍ରୁରେ ନେବେ, ସେଇଟା ଜିରୋ ପଡ଼େ, କାହିଁକିନା ମୁଁ ପେଟିଏମ୍ ୱାଲେଟ୍ରୁ ମୁଁ ମର୍ଚାଣ୍ଟ ପଠାଇଦେଲେ ମର୍ଚାଣ୍ଟର ଯେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ସେଇଟା ଆପେ ଆପେ ବ୍ୟାଙ୍କକୁ ପଳାଏ। ଏଇଟା ହେଉଛି ଫାଇଦା, ଯେଉଁଟା ମୋ ବ୍ୟାଙ୍କକୁ ପଇସା ନେଇଗଲେ ମୋ ବ୍ୟାଙ୍କରେ ରହିଲା। Next Google pay. Google pay ବିଷୟରେ ତ ଆପଣ ଜାଣିଥିବେ। ଗୁଗଲ୍ ପେ ବହୁତ ବହୁତ ଆପଣଙ୍କ ସ୍କ୍ରାଚ୍ କାର୍ଡ଼ ଯେଉଁ ଜାଣିଥିବେ, ମାନେ ସେଇଟା ହେଉଛି ଗୁଗଲ୍ ପେ। ଗୁଗଲ୍ ପେ ତ ମଷ୍ଟ। ଆପଣ ମନ୍ଥଲି ଗୁଗଲ୍ ପେ ଆପଣ ରିଚାର୍ଜ କଲେ ତା କ୍ୟାସବ୍ୟାକ୍ ଅଫର୍, ଗୁଗଲ୍ ପେ ଆଜ୍ଞା ଅଫର୍ ତ ଆପଣ ଜାଣିଥିବେ। ଯଦି ଆପଣ ଗୁଗଲ୍ ପେ ନାହିଁ, ବାସ୍ ଗୁଗଲ୍ ପେର ଲିଙ୍କ୍ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଖାଲି ଯାଆନ୍ତୁ। ସେମିତି ସେମ୍ ଆମାଜନ୍ ଭଳିଆ ଖାଲି ତା ଦେହରେ ବ୍ୟାଙ୍କ ଲିଙ୍କ୍ କରିଦେବେ। ଆପଣଙ୍କର ବ୍ୟାଙ୍କ ଲିଙ୍କ୍ କଲା ପରେ ଯଦି ଆପଣ ପ୍ରପର୍ ମାନେ ଭିଡ଼ିଓ ମାନେ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ କରନ୍ତି, ରେଜିଷ୍ଟର କେମିତି କ'ଣ ଲିଙ୍କ୍ କରନ୍ତି, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ କରି କୁହନ୍ତୁ। ଯେଉଁ ଆପ୍ଲିକେସନ୍ ଆପଣ ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆଦେହରେ ନାହିଁ, ମୁଁ ସେଇଟା ପ୍ରପର୍ ସେମିତି ଭିଡ଼ିଓ କରି କହିଦେବି ଯେ ଆପଣ କେମିତି ବ୍ୟାଙ୍କ ଲିଙ୍କ୍ କରିକି ପଇସା କମେଇବେ, କ୍ୟାସବ୍ୟାକ୍ କେମିତି କମେଇବେ। ଗୁଗଲ୍ ପେରେ ବି ଆପଣ ତ ଜାଣିଛନ୍ତି, ବ୍ୟାଙ୍କ ଲିଙ୍କ୍ କଲା ପରେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ କାହାକୁ ଗୋଟେ କରିଦେବେ, କାହାକୁ ଆପଣ ସାଙ୍ଗକୁ ଖାଲି ଗୋଟେ ଟଙ୍କାଟା ଆପଣ ମନି ସେଣ୍ଡ କରିଦେଲା ପରେ ଆପଣଙ୍କୁ 51, ଏଇନା ତ ଚାଲିଛି, କେତେ ଟଙ୍କା ଚାଲିଛି ଅଫର୍ ଗୁଗଲ୍ ପେରେ ଅଫର୍, ସେମିତି କେତେବେଳେ କ'ଣ ଚାଲେ କହିହେଉନି। ଗୁଗଲ୍ ପେ ବି ରେଫର୍ ଆପଣ ଦେଉଛି ଏବେ 180 ଟଙ୍କା। ଆପଣ ଯଦି ଆପଣ ସାଙ୍ଗକୁ ରେଫର୍ କରୁଛନ୍ତି, 180 ଟଙ୍କା ବି କମେଇ ପାରିବେ, ଠିକ୍ ଅଛି। ଇଏ ହେଲା ଗୁଗଲ୍ ପେର ଅଫର୍। ଫ୍ରିଚାର୍ଜ ଯିଏକି ଆପଣ ବହୁତ ଲୋକ ଜାଣିନଥିବେ, ଫ୍ରିଚାର୍ଜ ହେଉଛି ଗୋଟେ, ଫ୍ରିଚାର୍ଜ ବି ସେମିତି ସବୁ ପେଟିଏମ୍ ଭଳିଆ ଗୋଟେ ଆପ୍ଲିକେସନ୍, ଯିଏକି ରିଚାର୍ଜ ଫିଚାର୍ଜ କ୍ୟାସବ୍ୟାକ୍ ଫ୍ୟାସବ୍ୟାକ୍ ବହୁତ ବଢ଼ିଆ ଦିଏ ଫ୍ରିଚାର୍ଜ। ଫ୍ରିଚାର୍ଜ ବି ଆରି ଭଳିଆ ଗୋଟେ ଆପ୍ଲିକେସନ୍। ଆପଣ ଫ୍ରିଚାର୍ଜ ବି ଯଦି ନାହିଁ, ତାହେଲେ ଇନଷ୍ଟଲ୍ କରିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତା ଦେହରେ ବ୍ୟାଙ୍କ ବି ଅଛି, ଲିଙ୍କ୍ କରିଦେଲେ ନା ସେମିତି ବି କାମ ଚାଲିବ, ଠିକ୍ ଅଛି। ନେକ୍ସଟ ହେଉଛି ଫୋନ୍ପେ। ଫୋନ୍ପେ ବିଷୟରେ ତ ଆପଣ ସମସ୍ତେ ବୋଧେ ଜାଣିଥିବେ। ସେ ଫୋନ୍ପେ ବିଷୟରେ, ଗୁଗଲ୍ ପେ, ଫୋନ୍ପେ ଏସବୁ ଆପଣ ନାଁ ଜାଣିଥିବେ, ଯିଏକି ନାମୀ ଦାମୀ ଆପ୍ଲିକେସନ୍, ଯିଏକି ଫୋନ୍ ମାନେ ତାଙ୍କର ରେଗୁଲାର ଅଫର୍ ତାଙ୍କର ଚାଲିଥାଏ। ଫୋନ୍ପେ ବି ଆପଣ ଯଦି ନାହିଁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ। ଆପଣ ବ୍ୟାଙ୍କ ଲିଙ୍କ୍ କରନ୍ତୁ, ଫାଷ୍ଟ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କୁ ବି କିଛି କ୍ୟାସବ୍ୟାକ୍ ମିଳିଯିବ। ଆପଣ ବି ରେଫର୍ କରିକି ଏଇନା 200 ଟଙ୍କା ପର ରେଫର୍ କମେଇ ପାରିବେ। ନେକ୍ସଟ ହେଉଛି ଦେଖନ୍ତୁ ଫୋନ୍ପେ ବିଜନେସ୍। ଆଜ୍ଞା, ଯଦି ଆପଣ ପର୍ ଡେ କେବଳ ଏଇ ବିଜନେସ୍ରୁ ହିଁ, ଫୋନ୍ପେ ମର୍ଚାଣ୍ଟ ଆପ୍ରୁ ହିଁ କେବଳ ଆପଣ ପର୍ ଡେ 25 ଟଙ୍କା କମେଇ ପାରିବେ ଆଜ୍ଞା। ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଫୋନ୍ପେ ବିଜନେସ୍ ମୁଁ ଓପନ୍ କରିଦେଲି। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଉପରେ ମୋର ଲେଖିଦିଅ ଫୋନ୍ପେରେ ଏବେ ଯେଉଁ ଅଫର୍ ଚାଲିଛି, ଯେଉଁଟାକି ଫୋନ୍ପେ ଭୁନି ଅଫର୍। ଦେଖନ୍ତୁ, ଇୟନ୍ ଫ୍ଲାଟ୍ 25 ଏଭ୍ରିଡେ। ମାତ୍ର ମୁଁ ଦୁଇଟା ପେମେଣ୍ଟ ଆକ୍ସେପ୍ଟ କରିଦେବି, ମାନେ ଆଦେ ବାରକୋଡ଼ ଅଛି ଫୋନ୍ପେ ବିଜନେସ୍ରେ, ବାରକୋଡ଼ ସ୍କାନ୍ କରି ମୋତେ ଦୁଇ ଜଣ ଫୋନ୍ପେ ୟୁଜର୍ କିଏ ପେ କରିଦେଉଛନ୍ତି 25, 50 50 କରିକି, ବାସ୍ 50 50 ମୁଁ ତାଙ୍କୁ ରିଟର୍ନ କରିଦେଲି କି ମୋରି ପଇସା ତାଙ୍କୁ ଦେଇଥିଲି, ସେ ମୋତେ ପେ କରିଦେଲେ, କିନ୍ତୁ ମୋତେ ଫ୍ଲାଟ୍ 25 ଟଙ୍କାରେ କ୍ୟାସ୍ ମିଳିଲା। ଦେଖନ୍ତୁ ଆଜ୍ଞା, ପର୍ ଡେ 25 ହେଲା ବେଳେ ଦେଖନ୍ତୁ, 4 ଦିନରେ 100, 8 ଦିନରେ 200, 16 ଦିନରେ 400। ଆଜ୍ଞା ଦେଖନ୍ତୁ, 8 ଦିନରେ 10 ଦିନରେ ହେଇଗଲା 3 ମାସ ପାଇଁ ପଇସା। ଫୋନ୍ପେ ମର୍ଚାଣ୍ଟ ଯଦି ନାହିଁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଆଉ ହଁ, ମର୍ଚାଣ୍ଟ ବନେଇବା ପାଇଁ ଲିଙ୍କ୍ ତ ଖାଲି ନେଲେ ହେବନି ଆଜ୍ଞା, ଆପଣଙ୍କ ଏଜେଣ୍ଟଙ୍କ ଦ୍ୱାରା ଆପଣ କରିବାକୁ ପଡ଼ିବ, ନହେଲେ ଅଫର୍ ଆସିବନି, ଠିକ୍ ଅଛି। ଆପଣଙ୍କ ପାଖରେ ଯଦି କିଏ ଏଜେଣ୍ଟ ଅଛନ୍ତି, ତାହେଲେ କରିନିଅନ୍ତୁ, ନହେଲେ କମେଣ୍ଟ କରି କୁହନ୍ତୁ ଯେ ଆପଣ ଏଜେଣ୍ଟ ନମ୍ବର ନେଇ, ମୁଁ ଏଜେଣ୍ଟ ନମ୍ବର ପ୍ରୋଭାଇଡ଼ କରିଦିଏ, ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି କରିନେବେ। ତ ନେକ୍ସଟ ହେଉଛି ଏୟାରଟେଲ୍ ମର୍ଚାଣ୍ଟ। ଏୟାରଟେଲ୍ ମର୍ଚାଣ୍ଟ ବି ସେମିତି ଆପଣଙ୍କର ଅଫର୍ ଦେଉଛି ଯେ ପେମେଣ୍ଟ ମର୍ଚାଣ୍ଟ ଯେତେକ ସବୁ ପେମେଣ୍ଟ ଆକ୍ସେପ୍ଟ କଲେ ହିଁ ପଇସା ଦିଅନ୍ତି। ସେମିତି ଏୟାରଟେଲ୍ ବି ଏବେ ଅଫର୍ ଚାଲିଛି ପର୍ ଡେ 22 ଟଙ୍କା ହିସାବରେ, ମାନେ ଚାଲିଛି ଯେ 10ଟା ପେମେଣ୍ଟ ଆକ୍ସେପ୍ଟ କଲେ ପର୍ ଡେ 22 ଟଙ୍କା କମେଇ ପାରିବେ ସିଧା ବ୍ୟାଙ୍କ ଆକାଉଣ୍ଟରେ। ଏମିତି ଏମିତି ଅଫର୍ ଚାଲିଛି। ଆହୁରି ତ ନେକ୍ସଟ ସବୁ ଆପ୍ଲିକେସନ୍ ଅଫର୍ ଆସୁଛି, ସେ ତ ସବୁ ଯେଉଁଥିରେ କି ଆପଣ ଡେଲି ବେସିକ୍ରେ କେବେ କ'ଣ ଅଫର୍ ଆସିଲେ ସେଇଟା କମେଇ ପାରିବେ, ଡାଇରେକ୍ଟ ପେଟିଏମ୍ରେ କି ବ୍ୟାଙ୍କରେ ଆପଣ ନେଇପାରିବେ। ତ ଏଇ ହେଉଛି ଯେଉଁଟାକି ନୂଆ ରିଚାର୍ଜ ପ୍ଲାନ୍କୁ ଲକ୍ଷ୍ୟ କରି ଭିଡ଼ିଓ ବନେଇଥିଲି, ଯେଉଁଟାକି ମୁଁ କେଉଁ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛି, ପ୍ଲସ୍ ଆପଣ କେମିତି ୟୁଜ୍ କରିକି କେମିତି ମନ୍ଥଲି ହିସାବରେ ପଇସା କମେଇ ପାରିବେ, କ୍ୟାସବ୍ୟାକ୍ କରିପାରିବେ ଆଉ ରିଚାର୍ଜ ପାଇଁ ପ୍ରୋବ୍ଲେମ୍ ହେବନି, ସେଟା ମୁଁ ଆପଣଙ୍କୁ କହିଦେଇଥିଲି। ଆଉ ହଁ, ଏଇ ଯେଉଁ ସର୍ଟ ଟାଇମ୍ ଅଫର୍ ଯେଉଁ ଆସୁଛି ସବୁ ଆପ୍ଲିକେସନ୍ ଫାପ୍ଲିକେସନ୍ର, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଦୟାକରି ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ କରିନିଅନ୍ତୁ। କାରଣ ତା ଦେହରେ ଏମିତି ସର୍ଟ ଟାଇମ୍ ଅଫର୍ ଯଦି କିଛି କିଛି ଇନଷ୍ଟାଣ୍ଟ ଅଫର୍ ଆସୁଛି ଯେ ମାନେ ଡିଲ୍ ସବୁ ଆସୁଛି ଯେ ଅଳ୍ପ ଟଙ୍କାରେ କିଛି ମିଳିଯାଉଛି ଆମାଜନ୍ ଫାମାଜନ୍ରୁ, କିଛି ଫ୍ରିରେ ଆସୁଛି ମିଳିଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ସେଇଟା ଆମେ ଇନଷ୍ଟାଣ୍ଟ ଦେଇଦେଉଛୁ ଆମେ ନ୍ୟୁଜ୍ ଟେଲିଗ୍ରାମରେ, ଯେଉଁଟାକି ଆପଣ ଅଫର୍ ଆପଣଙ୍କ ଦ୍ୱାରା ମିସ୍ ହେବନି। ତେବେ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ କରିନିଅନ୍ତୁ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ନାଁ ହେଉଛି ଏକ୍ସଟ୍ରା ଇନକମ୍ ଓଡ଼ିଆ, ଠିକ୍ ଅଛି। ତ ଏଇଆ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏମିତି ଏମିତି ଭିଡ଼ିଓ ଆପଣ ଯେବେ ବି ଆମର ଓଡ଼ିଆରେ ଆସିବ ଆପଣ ଦେଖିପାରିବେ, ଠିକ୍ ଅଛି। ଆଉ ଯଦି ବି ଆପଣଙ୍କୁ ଶୋ କରୁନି, ଯଦି ଆପଣ ୟୁଟ୍ୟୁବରେ ନୋଟିଫିକେସନ୍ ପ୍ରୋବ୍ଲେମ୍ ହେଉଛି, ବେଳେ ଶୋ କରୁନି, ତ ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲା ପରେ ଆପଣଙ୍କୁ ସେ ୟୁଟ୍ୟୁବ୍ ଆପେ ଆପେ ସଜେସନ୍ ଦେଖାଇବ। ନହେଲେ ହୋମ୍କୁ ଯାଇ ଦେଖି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ସବସ୍କ୍ରିପସନ୍ ଅପସନ୍ ଅଛି, ଏ ସବସ୍କ୍ରିପସନ୍ ଅପସନ୍କୁ ପଳେଇବେ। ସବସ୍କ୍ରିପସନ୍ ଅପସନ୍କୁ ଗଲା ପରେ ଏଇଠି ଯଦି ଆପଣ ଚେକ୍ କରିବେ, ଯଦି ଆମର ଯଦି ଭିଡ଼ିଓ ଅପଲୋଡ଼ ହେଇଥିବ ତାହେଲେ ଏଇଠି ଦେଖିବ। ନହେଲେ ବି ଆପଣ କ'ଣ କରିପାରିବେ ଯେ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଥିବେ, ତାହେଲେ ଆମର ସେଠି ଅପଡ଼େଟ୍ ମିଳିଯିବ କି ହଁ ନୂଆ ଭିଡ଼ିଓ ଆସିଯାଇଛି ବୋଲି, ଆପଣ ଯାଇକି ସେଠୁ କ୍ଲିକ୍ କରିକି ଦେଖିପାରିବେ, ଠିକ୍ ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଦୟାକରି ଆକ୍ଟିଭ୍ ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଆକ୍ଟିଭ୍ ଆପଣ କହୁଛି ଡେଲି ବେସିକ୍ରେ ଆପଣଙ୍କ 20, 30, 50 କିଛି ବି ଆପଣ ପ୍ରଫିଟ୍ କରିପାରିବେ। ଆଉ ଯଦି ଆପ୍ଲିକେସନ୍ ଆସିବ ତ ଆପଣ ଆହୁରି ବେଶୀ କମେଇ ପାରିବେ। ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍, ସମସ୍ତ ଲିଙ୍କ୍ ଅଛି, ଆପ୍ଲିକେସନ୍ ଲିଙ୍କ୍ ଆଉ ଟେଲିଗ୍ରାମ ଲିଙ୍କ୍। ଆପଣ ଦୟାକରି କ୍ଲିକ୍ କରି ଯାଇକି ଫାଷ୍ଟ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଆଉ ଯଦି ଆପ୍ଲିକେସନ୍ ଆପଣ କିଛି ନାହିଁ, ଆପଣ ଇନଷ୍ଟଲ୍ କରି ଫାଷ୍ଟ ବ୍ୟାଙ୍କ ଲିଙ୍କ୍ କରି ଯେମିତି ପ୍ରୋସିଜର୍ କଲି ସେମିତି କରନ୍ତୁ। ଆଉ ଯେଉଁଟା ବି ଆପଣଙ୍କୁ ଆସୁନି, ପ୍ରୋବ୍ଲେମ୍ ହେଉଛି, ତା ଭିଡ଼ିଓ ଦୟାକରି ଭିଡ଼ିଓରେ କମେଣ୍ଟରେ କରି କୁହନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ମୁଁ ସଲ୍ୟୁସନ୍ ଆଣିକି ଆସିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ଧନ୍ୟବାଦ।